ରୋଗ ହୁଏ କାହିଁକି? ବେଳେବେଳେ ପ୍ରଶ୍ନ ଆସେ ଯେ ମୁଁ ତ ଠିକ୍ ଖାଉଛି, ଠିକ୍ ସମୟରେ ଶୋଉଛି, ମୋ ଡ୍ୟୁଟିକି ଠିକ୍ କରୁଛି, ତ ବାହାର ଖାଦ୍ୟ ଖାଉନି, ପୁରା ମସଲା ନାହିଁ, କିଛି ବି ନାହିଁ। ବହୁତ ଲୋକ କୁହନ୍ତି ଆଉ ମନରେ ବି ଆସେ, ମୋତେ କାହିଁକି ରୋଗ ହେଲା? ଏହା ସତ୍ତ୍ୱେ ବି ସବୁ ଜଗିକି ଯୋଗା ବି କରୁଛି, ଏକ୍ସରସାଇଜ କରୁଛି, ଠିକ୍ ସମୟରେ ଖାଉଛି, ସବୁ ଠିକ୍ ଅଛି, ଷ୍ଟିଲ୍ କାହିଁକି ରୋଗ ହେଉଛି? ଆର ଏକ କାରଣ ଅଛି। ଫାଷ୍ଟ କାରଣ ହେଲା ପ୍ରାରବ୍ଧ କର୍ମର ଫଳ। ଯେତେବେଳେ କୁହାଯାଏ, ଶାସ୍ତ୍ରରେ ଅଛି, ଆମର ଜ୍ୟୋତିଷ ଶାସ୍ତ୍ରରେ ଅଛି, ଗୋଟେ ଲୋକ ମୃତ୍ୟୁ ପରେ ତାର ବିଚାର ବି ହୁଏ। ଯେଉଁ ପାପ କର୍ମ କରିଛି ସେ କର୍ମର କି ଦଣ୍ଡ ମିଳିବ ତାକୁ ଦିଆହୁଏ। ଦୁଇ ତିନିଟା ଅପସନ୍ ଦିଆଯାଏ, ଲୋକ ମରିଯିବେ କିମ୍ବା ରୋଗ ଭୋଗିବ କିମ୍ବା ବଡ଼ ଲସ୍ ହେବ, ଏମିତି କିଛି ନା କିଛି ଦିଆହୁଏ। ସେ ନିଜେ ଡିସିସନ୍ ନେଇଥିବ ଯେ ନାଇଁ, ମୋତେ ରୋଗ ହଉ, ମୁଁ ତାକୁ ବିୟର କରିପାରିବି, ମୋର ଲୋକ ନ ମରନ୍ତୁ କିମ୍ବା ମୋର ବଡ଼ ପଇସା ନ ହଉ, ମୋତେ ରୋଗ ବି ହଉ, ମୁଁ ସେଇ ଡିସିସନ୍ ନେଇଥାଏ ମୁଁ। ଏଣୁ ଭଗବାନ ବହୁତ ଦୟାଶୀଳ, ଭଗବାନ ଅପସନ୍ ବି ଦିଅନ୍ତି କେଉଁଟା ତୁ କରିପାରିବୁ। ସେଥିପାଇଁ କି କିଛି ପ୍ରାରବ୍ଧ କର୍ମର ଫଳ ରୋଗ ରୂପରେ ଆସିଥାଏ, ରୋଗ ଭୋଗିବାକୁ ପଡ଼େ। ତା ସହିତ ଆଉ କି ରୋଗ ହେବ, କେତେବେଳେ ହେବ, କେମିତି ହେବ, କେଉଁ ସମୟରେ ହେବ, ଇଏ ମଧ୍ୟ ଶାସ୍ତ୍ରରେ ଜଣାପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଇଏ ମଧ୍ୟ ଜଣେଇ ଦେଇଥାଏ। କେମିତି ଜାଣିବ? ରାହୁ କେତୁଙ୍କ ପୋଜିସନରୁ କି ରୋଗ ହେବ ଆପଣ ଜାଣିପାରିବେ ଜାତକରୁ। ରାହୁ ହେଉଛନ୍ତି, ରାହୁ କେତୁ କେଉଁ ଗୃହରେ ଅଛନ୍ତି, ସେଇ ଗୃହ ସେ ହେଇଯାଆନ୍ତି ଓନର୍। ସେଇ ଗୃହର ଯେଉଁ ଗ୍ରହ ହେବେ ସିଏ କେମିତି ଅଛନ୍ତି, ସିଏ ଯଦି ଭଲରେ ନଥିବେ, ଧର ସପୋଜ୍ ରାହୁଦେବ ଅଛନ୍ତି ମିଥୁନରେ ଅଛନ୍ତି ଜଣଙ୍କର, ତେଣୁ ରାହୁ ହେଇଗଲେ ବୁଧ ହେଇଗଲେ, ଦେଖିବେ ବୁଧ କେଉଁଠି ଅଛନ୍ତି, ବୁଧ ଗ୍ରହ ଯେଉଁ ଘରେ ଅଛନ୍ତି ସେଇ ରିଲେଟେଡ଼୍ ରୋଗ ହେବ। ବୁଧ ଧର ଦ୍ୱାଦଶରେ ଅଛନ୍ତି, ନର୍ଭ ପ୍ରୋବ୍ଲେମ୍ ପାଦର ସବୁବେଳେ ତାର ହେବ। ଏଣୁ କେଉଁ ରୋଗ କେତେବେଳେ ହେବ, ଯେତେବେଳେ ବୁଧର ଅନ୍ତର୍ଦଶା, ପ୍ରତ୍ୟନ୍ତର, ମହାଦଶା ଏସବୁ ଆସିବ ସେତେବେଳେ ସେ ଏଇ ରିଲେଟେଡ଼୍ ହେବ। ଏଣୁ ଯେଉଁ ଯେତେଟା ଗ୍ରହ ଅଛନ୍ତି ଯେଭଳି ଭାବରେ ଅଛନ୍ତି ସେଇ ରିଲେଟେଡ଼୍ ରୋଗ ହେଇଥାଏ। ଏଣୁ ରାହୁ ହେଉଛନ୍ତି ସବୁବେଳେ ଚାହିଁବେ ଯେ ମୋତେ ବହୁତ ଭଲ ଜିନିଷ ଦରକାର, ମୁଁ ହଡ଼ପ ନେବି। ଯେମିତି ରାହୁ ଅମୃତକୁ ଆଗ କହିଲେ ମୁଁ ନେଇଯିବି, ଅପେକ୍ଷା କଲେନି ଦେବତାଙ୍କୁ ଦିଆହେବ, କାଳେ ମୋତେ ପଛରେ ମିଳିବ କି ମିଳିବନି। ରାହୁ ବହୁତ କନିଂ ଆଉ ବହୁତ ଚାଲାକ ଆଉ ବହୁତ ଜଲ୍ଦି ହଡ଼ପ କରି ନେବାର ଏନର୍ଜି ଥାଏ। ତେଣୁ ରାହୁ ସବୁବେଳେ ମଣି ଆମ ସେଇଟା ବି ହୁଏ, ଆମ ଲାଇଫ୍ରେ ହୁଏ। ସବୁ ଜିନିଷକୁ ସେ ଯାହା ବି ହଉ ଖାଇଦେବି ଆଗ। ଆରେ ବଡ଼ିଟା ତାକୁ ହଜମ କରିପାରିବ କି ନାହିଁ, ଅଧିକ ଖାଇଲେ ହଜମ କରିବ ନାହିଁ ଭାବେ ନାହିଁ। ବଡ଼ି ହେଲା କେତୁ। ରାହୁ ଯଦି ଖରାପ ଡିସିସନ୍ ନେବ, ରାହୁ ହେଲା ମାଇଣ୍ଡ, ବଡ଼ି ହେଲା କେତୁ ହେଲେ ବଡ଼ି, କେତୁ ଖରାପ ହେଇଯିବ। ଯେଉଁମାନଙ୍କର ରାହୁ କେତୁକୁ ସଜାଡ଼ି ଦେବେ, ବଡି ପାଇଁକି ଯେଉଁ ଦରକାର ଆଉ ଚିନ୍ତାଧାରା କୋଅର୍ଡ଼ିନେଟ୍ ରହିବ, ରାହୁ କେତୁ ସଜାଡ଼ି ହେଇଯିବ, ସେମାନଙ୍କର ହେଲ୍ଥ ରୋଗ ବହୁତ କମ୍ ହେବ। ତେଣୁ ରାହୁ କେତୁଙ୍କର ରେଗୁଲାର ଶନିବାର ପ୍ରତିକାର କରନ୍ତୁ।